मैं कौन सा जन्म से क्या पुण्य क्या था कि ऐसे समागम आज मुझे देखने के लिए मिला, ये मेरी आंखों में और पहले मैं कहता हूँ, सारे देश में अगर कोई गांव है तो सिमिलिपाल है। यहाँ के नेता, जनता, स्टाफ।
राष्ट्रभाषा के शिक्षक, हिंदी शिक्षक पद्मनाभ महाराणा जी सेवानिवृत्ति ले रहे हैं। हम तो चाहते हैं वो सेवानिवृत्ति ले रहे हैं, लेकिन हम चाहते हैं वो हमसे सर्वदा जुड़े रहे, हमसे और उन्नति होगा, इसलिए वो कोशिश करें। तो और एक बात है, एक कारीगर है जो मिट्टी को छूने से सोना हो जाता है, जो मिट्टी को छूता है वो सोना हो जाता है। वो कारीगर कौन है? वो कारीगर कौन है जो मिट्टी को छूने से सोना हो जाता है? और कोई नहीं, सामने जो बैठे हैं वो शिक्षक है, समझे? एक शिक्षक चाहे तो मिट्टी को सोना बना लेता है।
ଶୂନ୍ୟ ହେଇଗଲା। ଇଭେନ୍ ସେ ତାଙ୍କର ଦାୟିତ୍ୱ ଅର୍ପଣ କରିବା ପାଇଁ ମଧ୍ୟ ଆମ ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି। ତେଣୁ ଜିଲ୍ଲା ଶିକ୍ଷା ଅଧିକାରୀ ଆମ ପଡ଼ୋଶୀ ଗୋଟେ ବିଦ୍ୟାଳୟ ମାୟାବରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି।
ଟୋଟାଲ
ସେ ତାଙ୍କୁ ତାଙ୍କ ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ସେ ବିଦ୍ୟାଳୟରୁ ଅବସର ନେବେ। ବହୁତ ଦୁଃଖର ବିଷୟ, ଦୀର୍ଘ 37 ବର୍ଷ କାଳ ଏଠାରେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଛନ୍ତି ଏବଂ ସଦା ସର୍ବଦା ବିଦ୍ୟାଳୟର ଉନ୍ନତି ପାଇଁ ସେ କାର୍ଯ୍ୟ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ସୁଖ ଶାନ୍ତିରେ ସେ ଅନେକ ଶିକ୍ଷା ଦେଇଛନ୍ତି। ସେ ଜଣେ ଅତି ନିଷ୍ଠାପର ଶିକ୍ଷକ, ଯାହାକି ଆଜି ଆମେ
ମୁଁ ଗୋଟେ ଛୋଟ ପ୍ରଶ୍ନଟା ଖାଲି ପଚାରି କରି ମୋର ବକ୍ତବ୍ୟ ଆଗକେ ନେଉଛେ। ଗୋଟେ ଶିକ୍ଷକ କଥା ପଡ଼ିଛି, ଗୋଟେ ଶିକ୍ଷକ କାଣା ହେଲେ, କେନ୍ କେନ୍ ଗୁଣ ଥିଲେ ଗୋଟେ ଶିକ୍ଷକକେ ଭଲ୍ ଶିକ୍ଷକ ବୋଲିକି କହେମା? କେତେଟା ମୁଇଁ ପଏଣ୍ଟ କହୁଛେ। ଠିକ୍ ଟାଇମ୍କେ ଆଇବେ, ଠିକ୍ ଟାଇମ୍କେ ଯିବେ, ଠିକ୍ ପାଠ ପଢ଼ାବେ, ଠିକ୍ ଛୁଆମାନଙ୍କୁ ସ୍ନେହ କରିବେ, ଛୁଆମାନଙ୍କୁ ପିଟିବେ, ଗାଲି ଦେବେ, ସ୍ନେହ କରିବେ, ପାଇ କରିବେ, ଜର ଅନୁସାରେ ମୁଡ଼େ ପାଣି ଟିକେ ଛାପି ଦେଇକରି ସବୁ କାମ କରିବେ, ଡାକ୍ତର ନିକେ ଦେଖାବେ। ଏବଂ ସ୍କୁଲ ଛୁଟି ହେଲା ପରେ କିଛି ଟାଇମ୍ ରହିକରି ସ୍କୁଲର ହାବ ଭାବ ଟିକେ ଦେଖିକରି ପିଲେ ଯିମା କାରେ ବୋଲିକି ପ୍ୟାଟ୍ ଦେବେ। ଇମାନଙ୍କର ଭିତରୁ କେନ୍ ଗୁଣଟା ଗୋଟେ ଇଏ ବେଷ୍ଟ, ବହୁତ ବଢ଼ିଆ ଲୋକ ଇଏ ଆଜ୍ଞା। ଯେତେବେଳେ ଯିବି ଘରୁ ଏମିତି ଆସିବି, ଏଇଟା ଆମେ ଦୁଇଟା କଥା ହେଇଯିବ। ଘର